ଭଁର ମାଇଲା ଭଳିଆ ଖାଲି ଏପଟ ସେପଟ ହଉଛୁ, କଣ ଲାଗି?
ତମେ ମତେ ଆଉ କିଛି ପଚାରନା, ମୋର ଗୋଟେ ବିରାଟ ବଡ଼ ଲସ୍ଟା ହେଇଗଲା।
କାଇଁ, ତୁ କୋଉଠି କଣ କରୁଥିଲୁ କି ତୋର ବିରାଟ ବଡ଼ ଲସଟା ହେଇଗଲା?
ମୁଁ ସେଦିନ କହୁଛି, ତମେ କେମିତି କଣ କରିକି ଟିକେ ଏକୁଟିଆ ପଳା, ମତେ ସାଙ୍ଗରେ ଡାକ ନା, କିନ୍ତୁ ତମେ ଜିଦି ଧଇଲ ନା, ତୁ ମତେ ନେଇକି ଯିବୁ। ମୁଁ ତମକୁ ନେଇକି ଗଲି, ଦେଖିଲା ଏପଟେ ମୋର ବିରାଟ ବଡ଼ ଲସ୍ଟା ହେଇଗଲା। ଆଉ
କିବେ କଣଟା ହେଲା ସେ କଥା କହୁନୁ, ଆଉ ଖାଲି ବିରାଟ ବଡ଼ ଲସଟା ହେଇଗଲା, ବିରାଟ ବଡ଼ ଲସଟା ହେଇଗଲା କହୁଛୁ, କଣ ହେଲା କଣ?
ସମସ୍ତଙ୍କୁ ସେଦିନ ଡକରା ଆସିଲା, ମତେ ଡକରା ଆସିପାରିଲାନି।
କୋଉଠୁ ସମସ୍ତଙ୍କୁ ଡକରା ଆଇଲା, ତୋତେ ଡକରା ଆଇଲାନି?
ନବୀନ ନିବାସରୁ। ନବୀନ ନିବାସରୁ ଓଡ଼ିଆ କଳାକାରମାନଙ୍କୁ ଡକରା ଆସିଥିଲା, କିନ୍ତୁ ମତେ ଡକରା ଆସିପାରିଲାନି।
ନବୀନ ନିବାସରୁ ହଠାତ୍ କଳାକାର ମାନଙ୍କୁ କାହିଁକି ଡକରା ଆଇଲା?
ବିଜେଡିର ଫିଲ୍ମ ସିଣ୍ଡିକେଟ ବିଜେପି କି ପଳେଇଗଲା ପରେ ବିଜେଡି ଏବେ ପୁରା କଳାକାର ଶୂନ୍ୟ ହେଇଯାଇଛି। ତେଣୁ ପାର୍ଟିକୁ ପୁଣି କଳାକାରମୟ କରିବା ପାଇଁ ଆଉ ବିଜେପିକୁ ଦେଖେଇ ଦେବା ପାଇଁ ଯେ ଆମ ପାଖରେ ଏବେ ବି କଳାକାର ଅଛନ୍ତି, ସେଇଥିପାଇଁ ନବୀନ ନିବାସକୁ ସବୁ କଳାକାରମାନଙ୍କୁ ଡକା ହେଇଥିଲା।
ଆବେ, ତମ ଓଡ଼ିଆ କଳାକାର ଇଣ୍ଡଷ୍ଟ୍ରିରେ ନୂଆ ପୁରୁଣା ମିଶେଇକି ସେଇ ଚାରି ଛଅ ଜଣଙ୍କୁ ଛାଡ଼ିଦେଲେ ଆଉ କଳାକାର କାହାନ୍ତି ଯେ ତୁ କଳାକାର ମାନଙ୍କୁ ବୋଲି କହୁଛୁ? ତାପରେ ଯୋଉ ଚାରି ଛଅ ଜଣଙ୍କ କଥା ବି କହୁଛି, ସେ ଚାରି ଛଅ ଜଣ ତ ସବୁ ପାର୍ଟି ଧରିସାରିଲେଣି, ଆଉ କଳାକାର କାହାନ୍ତି ଯେ ସେ କାହାକୁ ଡାକିଲେ?
ସେ ଚାରି ଛଅ ଜଣଙ୍କୁ ଛାଡ଼ିଦେଲା ପରେ ମୋ ଭଳିଆ ଯେତେ ସବୁ ବଳକା କଳାକାର ଅଛୁ, ସବୁ ସେଇମାନଙ୍କୁ ଡକା ହେଇଥିଲା।
ଆଚ୍ଛା, ମୁଁ ଗୋଟେ କଥା ବୁଝିପାରୁନି, ଇଏ ଭୋଟରେ ତମ କଳାକାର ମାନଙ୍କର ସମ୍ପର୍କ କ'ଣ? ହଁ, ତମେ ତ ହେଲ ସବୁ ଅଭିନେତା, ଅଭିନୟ କରିବା ତମ କାମ। ସିଏ ତ ହେଲେ ସବୁ ନେତା, ରାଜନୀତି କରିବା ତାଙ୍କ କାମ। ଇଏ ରାଜନୀତି ସହିତ ତ ଅଭିନୟର ଦୂର ଦୂର ତକ ବି ରିସ୍ତା ନାହିଁ କି କିଛି ସମ୍ପର୍କ ନାହିଁ। ଇଏ ଆଉ ସିଏ ତମକୁ କାହିଁକି କ'ଣ ଡକା ହେଲା, କାହିଁ ତମକୁ ଡାକିଲେ ସେ?
ଆମେ ପା ହେଲୁ ସବୁ ଷ୍ଟାର। ଆମର ଗୋଟେ ଷ୍ଟାର କ୍ରେଜ୍ ଅଛି, ଆଉ ସେଇ ଷ୍ଟାର କ୍ରେଜ୍କୁ ବ୍ୟବହାର କରିବା ପାଇଁ ପାର୍ଟି ମାନେ ଆମକୁ ସବୁ ଡାକନ୍ତି। କିଏ ପ୍ରଚାର କରିବା ପାଇଁ ଡାକନ୍ତି ତ କିଏ ପାର୍ଟି ଟିକଟ ଦେଇ ପ୍ରାର୍ଥୀ କରିବା ପାଇଁ ଡାକନ୍ତି। ତେଣୁ ଯୋଉ ପାର୍ଟିରେ ଯେତେ ଷ୍ଟାର କଳାକାର, ସେ ପାର୍ଟିର ସେତେ ଡିମାଣ୍ଡ।
ଆବେ, ତମ ଷ୍ଟାର କଳାକାରଙ୍କର ତ ଆଉ ଡିମାଣ୍ଡ ନାହିଁ, ଆଉ ସେ ପାର୍ଟିର କ'ଣ ଡିମାଣ୍ଡ ଆସିବ? ହଁ, ତମ ଷ୍ଟାର କଳାକାରଙ୍କର ଆଉ ଡିମାଣ୍ଡ ନାହିଁ ଯେ ଲୋକ ତମକୁ ଆଉ କେହି ପସନ୍ଦ କରୁନାହାନ୍ତି, ତମ ସିନେମା ଲୋକ କେହି ଦେଖିବାକୁ ଯାଉନାହାନ୍ତି, ଯୋଉଥିପାଇଁ ସେ ହଲ୍ ସବୁ ଫାଙ୍କା ପଡ଼ୁଛି। ପ୍ରଡ୍ୟୁସର ଆଉ ତମକୁ ନେଇ ସିନେମା କରିବାକୁ ଚାହୁଁନି, କାହିଁକିନା ତମକୁ ନେଇ ସିନେମା କଲେ ପ୍ରଡ୍ୟୁସରର ପଇସା ଉଠୁନି। ଆଉ ଏ ତମେ ଯୋଉ ଭଳିଆ ଷ୍ଟାର, ତମେ ଯୋଉ ପାର୍ଟିରେ ରହିବ ସେ ପାର୍ଟିର ଡିମାଣ୍ଡ କେତେ ବଢ଼ିବ?
ଯେତେ ଯାହା ହେଲେ ବି ଆମେ ହେଲୁ ଷ୍ଟାର।
ଷ୍ଟାର ନା ଫାର, ଷ୍ଟାର। ଆବେ, ସେ ବେଳ ଥିଲା, ସେ କାଳ ଥିଲା, ତମେ ସବୁ ଷ୍ଟାର ଥିଲ। ହଁ, ଏ କହିଲା ଭଳିଆ କପୁର ଉଡ଼ିଗଲାନି କନା ପଡ଼ିଛି ଭଳିଆ, ତମେ ଏବେ ଖାଲି ନାଁକୁ ଷ୍ଟାର, ତମ ଷ୍ଟାର ଏବେ ଫାର ହେଇଗଲାଣି।
ଯଦି ଆମ ଷ୍ଟାର ଏବେ ଫାର ହେଇଗଲାଣି, ତାହେଲେ ନବୀନ ନିବାସରୁ ଆମକୁ କାହିଁକି ଡକରା ଆସିଥାନ୍ତା ବା?
କାହିଁକି?
ଆମର ଏଇ ଷ୍ଟାର ଇମେଜ ପାଇଁ। ଆମର ଯୋଉ ଷ୍ଟାର ଇମେଜ ଅଛି, ସେଇ ଷ୍ଟାର ଇମେଜକୁ ନେଇ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବା ପାଇଁ, ଷ୍ଟାର ପ୍ରଚାରକ ହିସାବରେ ପାର୍ଟି ପାଇଁ ପ୍ରଚାର କରିବା ପାଇଁ।
ଆବେ, ଯୋଉଥିରେ ତମେ ଷ୍ଟାର, ମାନେ ଏଇ ଯୋଉ ସିନେମା ପରଦା, ସେ ସିନେମା ପରଦାରେ ତ ତମେ ଆଉ ଷ୍ଟାର ନୁହଁ ଯେ ସେ ସିନେମା ପରଦାରେ ଯୋଉ ସିନେମା ପଡୁଛି ତାକୁ ଆଉ ଲୋକ ଦେଖୁନାହାନ୍ତି, ତମ ସିନେମାକୁ ଲୋକ ମୁହଁ ମୋଡ଼ି ସାରିଲେଣି। ଆଉ ତମେ ଷ୍ଟାର ହେଇକି ଯୋଉ ପ୍ରଚାର କରିବାକୁ ବାହାରିଛ, ସେ ପ୍ରଚାରକୁ ଲୋକ ପସନ୍ଦ କରିବେ ବୋଲି ତମେ କେମିତି ଭାବୁଛ? ହଁ, ଏକରେ ତ ତମ ଷ୍ଟାର ଏବେ ଫାର ହେଇସାରିଲାଣି, ତାପରେ ଦୁଇରେ ତମ ଷ୍ଟାର ମାନଙ୍କ କଳି ବି ଏବେ ଦାଣ୍ଡରେ ପଡ଼ିକି ହାଟରେ ଗଡ଼େଇଲାଣି। କାହାର ଘରୋଇ କଳି ତ କାହାର ପ୍ରେମ ବେପାରକୁ ନେଇ କଳି, କାହାର ଏରିଆକୁ ନେଇ କଳି ତ କାହାର ସ୍ୱାମୀ ସ୍ତ୍ରୀ ଭିତରେ କଳି। ଆଉ ଏଇଭଳିଆ କଳି ଭଳିଆ ଷ୍ଟାର ବାଲା ତମେ ଯଦି ଯାଇକି ପ୍ରଚାର କରିବ, ତମ ପ୍ରଚାରକୁ ଲୋକ ଅନେଇବେ ତ?
ସେ କଳିକି ସେ ଫାରକୁ କିଏ ପଚାରେ କହିଲ? ଏଇଠି ଲୋକ ଆଜି ମନେ ରଖିଛନ୍ତି, କାଲିକି ଭୁଲିଯିବେ। କାଲି ସକାଳକୁ ଆମେ ଯୋଉ ଷ୍ଟାରକୁ ପୁଣି ସେଇ ଷ୍ଟାର।
ନା ରେ ବାପା, ତୁ ଲୋକଙ୍କୁ ଜମା ସେମିତି ଭାବନା। ଇଏ ଆମର ଓଡ଼ିଆ ଲୋକ ବାପା, ଇଏ ଥରେ ଯାହାକୁ ଭୁଲିଗଲେ ଭୁଲିଗଲେ। ତେଣୁ ଏ ରାଜନୈତିକ ଦଳମାନେ ଯୋଉ ଭ୍ରମରେ ଅଛନ୍ତି ଯେ ତମ ଭଳି ନିଷ୍କ୍ରମ ତାରକାମାନଙ୍କୁ ନେଇ ପ୍ରଚାର କରି ଭୋଟ ପାଇଯିବ, ତାଙ୍କ ସେ ଭ୍ରମଟା ଭ୍ରମରେ ରହିଯାଇପାରେ। ତେଣୁ କିଛି ଘଟିବାର ନାହିଁ। ଭୋଟ।
ହଁ, ଘଟୁ କି ନ ଘଟୁ, ଆଉ ତ ଅଭିନୟ କରିକି ପଇସା ରୋଜଗାର କରି ହଉନି, କାହିଁକି ନା ଆଉ ତ ଆମକୁ କେହି ସିନେମା କରିବାକୁ ଡାକୁନାହାନ୍ତି କି ଆମ ସିନେମା ବି କେହି ଆଉ ଦେଖୁନାହାନ୍ତି। ସେଥିପାଇଁ ପ୍ରଡ୍ୟୁସର ବି ଆଉ ଓଡ଼ିଆ ସିନେମା କରିବାକୁ ରାଜି ହେଉନାହାନ୍ତି। ତେଣୁ ପେଟ ପୋଷିବାକୁ ତ ପଇସା ଦରକାର ନା। ତେଣୁ ଅଭିନୟରେ ଯେହେତୁ ପଇସା ମିଳୁନି, କମ୍ ସେ କମ୍ ଏଇ ଇଲେକ୍ସନରେ ଇଲେକ୍ସନ ପ୍ରଚାର କରିକି ହେଲେ ଯାଇ 2 ପଇସା ମିଳିଯିବ, ସେଇଥିପାଇଁ ବ୍ୟସ୍ତ ହେବା କଥା ନା, ନହେଲେ କାହିଁକି ବ୍ୟସ୍ତ ହେଉଛୁ?
ଆରେ ଆବେ, ତମେ ଅଭିନେତା ସବୁ ଯଦି କେବେ ତମ ଅଭିନୟ ପାଇଁ ଏମିତି ବ୍ୟସ୍ତ ହୁଅନ୍ତ, ତାହେଲେ ତମକୁ ଆଜି ଏ ପ୍ରଚାର ପଇସା ଉପରେ ନିର୍ଭର କରିବାକୁ ପଡ଼ନ୍ତାନି। ତମ ଅଭିନୟ ଦେଖିକି ଲୋକ ପଇସା ଦିଅନ୍ତେ, ତମ ଅଭିନୟ ପଇସାରେ ତମେ ଚଳନ୍ତ।
ହଁ, ଆରେ ଏ ଅଭିନେତା ହେଇକି ନେତାଙ୍କ ଭଳିଆ ପ୍ରଚାର କରିବା ପାଇଁ ବ୍ୟସ୍ତ ହେଉଛି, ଆକୁ ଡାକିଲେନି ଯାଇ ଇଏ ବ୍ୟସ୍ତ ହେଇଯାଉଛି।